କଳିଙ୍ଗ ତିଆରକେ ସ୍ୱାଗତ। ଦେଖୁନ୍, ଏତକ ଆମେ ଦେଖି ଆସିଥିନା ବିଭିନ୍ନ ପ୍ରାଇଭେଟ ଶିକ୍ଷାନୁଷ୍ଠାନରେ ଯେନ୍ଟା କରାଯାଇଥିଲା ଫୁଡ କାର୍ଣ୍ଣିଭାଲ। ହେଲେ ଆଜି ଆମେ ଗୋଟେ ଦେଖବାର୍ ଲାଗି ପାଇନୁ ଆମର ଯେନ୍ ଭଇଁସାର ଜ୍ୟୋତି ବିକାଶ ହାୟର ସେକେଣ୍ଡାରୀ ସ୍କୁଲ, ଆମେ ଯାହା କଲେଜ କହୁଛୁ, ସେନ ଆଜି କରାଯାଇଛେ ଫୁଡ କାର୍ଣ୍ଣିଭାଲ। କାହିଁକି ଛାତ୍ରଛାତ୍ରୀମାନେ ତାଙ୍କର ବିଜନେସ୍ ଆକ୍ଟିଭିଟିଜ୍ ବଢ଼ାବେ, ସେମାନେ ବିଜନେସ୍ ବିଷୟରେ ଜାଣବେ, ସେଥିର୍ଲାଗି କରାଯାଇଛେ ଫୁଡ କାର୍ଣ୍ଣିଭାଲ। ଆମର ସାଙ୍ଗେ ପ୍ରିନ୍ସିପାଲ ଲାଗି ଆସନ୍, ଆସୁନ୍ ପଚରାମା। ଆଜ୍ଞା, ଆଜି ଯେନ୍ ଫୁଡ କାର୍ଣ୍ଣିଭାଲଟେ କରାଯାଇଛେ, ଏଟାର ଉଦ୍ଦେଶ୍ୟ କାଣା ଆଜ୍ଞା? କାହିଁକି ଗୋଟେ ଏନ୍ତା ଆପଣ ଭାବିଲେ?
ଆଜ୍ଞା, ମୁଇଁ ହେଉଛେ ଜ୍ୟୋତି ବିକାଶ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ। ଅନ୍ୟ ବର୍ଷ ଆମେ ଗୋଟିଏ ଦିନରେ ଆମେ ଆନୁଆଲ୍ ଫଙ୍କସନ୍କେ ସରୁଥିଲୁ। ଚଳିତ ବର୍ଷ ଆମେ ଆନୁଆଲ୍ ଫଙ୍କସନ୍କେ 2 ଦିନ କରି ରଖିଛୁ। ପହଲା ଦିନକେ ଆମେ ସ୍ପେଶାଲି ଫୁଡ୍ କାର୍ଣ୍ଣିଭାଲକେ ଆମେ ରଖିଛୁ, ଯେନ୍ଟାକି ପିଲାମାନେ ବହୁତ ଆଗ୍ରହ ସହକାରେ ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍। ଆଉ ସ୍ପେଶାଲି ଏ ଫୁଡ୍ କାର୍ଣ୍ଣିଭାଲରେ ବିଭିନ୍ନ ପ୍ରକାର ଯେନ୍ ଦ୍ରବ୍ୟ ସାମଗ୍ରୀ ଯେନ୍ ପ୍ରସ୍ତୁତ କରି ଆନିଛନ୍, ସେମାନେ ନିଜେ ହିଁ ପ୍ରସ୍ତୁତ ସେଟା କରିଛନ୍। ସେଟା ବହୁତ ବଡ଼ ଖୁସିର କଥା। ଆଉ ପିଲାମାନଙ୍କର ଭିତରେ ଯେନ୍ ଗୋଟେ ବିଜନେସ୍ର ଯେନ୍ ପ୍ରତିଭାଟେ ଅଛି, ସେ ପ୍ରତିଭାକେ ତାମାନେ ବାହାରକେ ଆନବା ଲାଗି ଆମେ ଇ ପ୍ରୋଗ୍ରାମଟା ଆମେ ହାତକେ ନେଇଥିଲୁ। ଆଉ ବହୁତ ଆମେ ସକ୍ସେସ୍ ବୋଲିକିରି ଆମେ ଭାବୁଛୁ, ଯେନ୍ ପ୍ରକାର ପିଲାମାନଙ୍କର ଆଗ୍ରହ ସହକାରେ ଏଇ କାମଟା କରିଛନ୍।
ଦେଖୁନ୍, ଛୁଆମାନେ ବିଜନେସ୍ ତାଙ୍କର ଆଇଡ଼ିଆ ବଢ଼ାବାର୍ ଲାଗି ବିଭିନ୍ନ ପ୍ରକାର ଆଣିଛନ୍। ଆମର ସାଙ୍ଗେ ଆଉ ଜଣେ ଆଜ୍ଞା ଅଛନ୍, ପଚରାମା। ଆଜ୍ଞା, ଏଇଟା ତ କରାଯାଉଛେ, ଏଇଟା ଦ୍ୱାରା ଛୁଆମାନଙ୍କ ବିଜନେସ୍ ବଢ଼ବା, ଏଇଟା ଗୋଟେ ଆପଣ କାହିଁ ଚିନ୍ତା କଲେ ଆଜ୍ଞା?
ଯେତେବେଳେ ଫୁଡ୍ କାର୍ଣ୍ଣିଭାଲର ସାରା ସ୍କୁଲ କଲେଜ ମାନକେ ଯେତେବେଳେ ହେଉଥିଲା, ଆମର ଛୁଆମାନେ ଆସିକି କହିଲେ ଯେ ସାର୍, ଆମ କଲେଜରେ ବି ଆମେ ଏ କାର୍ଯ୍ୟକ୍ରମଟା କର୍ମା। ଏଥିରେ ସାର୍ ଆମେ ବିଭିନ୍ନ ପ୍ରକାର ମେସେଜ ଆମ ସମାଜକେ ଦେମୁ। ପ୍ରଥମ କଥା ହେଲା ଯେ ଆମେ ସ୍ୱଚ୍ଛତାରୁ ଦିବ୍ୟତ୍ୱ ନେମୁ, ଯେନ୍ଟାକି ହାତର ପରିଷ୍କାର, କେମିତି ଖିଆଯିବା, ଆମର ପାଟିରେ କେନ୍ତାକରି ଧୁଆଯିବା କଥା, ମୁଣ୍ଡରେ କ୍ୟାପ୍ ଲଗାବା କଥା, ହାତରେ ଗ୍ଲୋଭ୍ ଲଗାବା କଥା, ଖାଦ୍ୟରେ ନ୍ୟୁଟ୍ରିସନ୍ କେନ୍ତା ରହେବା, ଭିଟାମିନ୍ର ଖାଦ୍ୟ କେନ୍ତା ରହେବା, ତୈଳାକ୍ତ ଖାଦ୍ୟ କେନ୍ତା ନେଇ ହେବା। ଏମିତିକିରି ଫାଷ୍ଟଫୁଡ଼୍ ଅନେକ ସମାଜରେ ମିଳୁଛି, ଯେନ୍ଟାକି ସମାଜ ପାଇଁ, ଆମର ଶରୀର ପାଇଁ କ୍ଷତିକାରକ। କିନ୍ତୁ ଆମର ପିଲାମାନେ ନିଜେ ପ୍ରସ୍ତୁତ କରିଛନ୍ ଏ ଖାଦ୍ୟଟା, ଯେନ୍ଟାକି ସମ୍ପୂର୍ଣ୍ଣ ଭାବରେ ହାଇଜେନିକ୍। ଆଉ ଏଇଟାକେ ନେଇକରି ସେମାନେ ଏତେ ମାତ୍ରାରେ ଖୁସି ହେଇଛନ୍। ଏଥିରେ ଗୋଟେ ମାତ୍ର ରହସ୍ୟ ଯେ ଯାହା ଆମେ ଜାଣୁଛୁ ଯେ ବିଜନେସ୍ର ଟ୍ରିକ୍ ଶିଖିବେ ଆଉ ସମସ୍ତଙ୍କ ପାଖରେ ଭଲ ଖାଦ୍ୟ ପହଞ୍ଚିବା, ଯେନ୍ଟାକି ଆଜିକାଲି ଫାଷ୍ଟଫୁଡ଼୍ର ଯେନ୍ ପ୍ରଭାବ ଚାଲିଛେ, ଏଇଟା ସମାଜ ଲାଗି ଯେନ୍ଟା କ୍ଷତିକାରକ। ଇତାର ଦ୍ୱାରା ସେମାନେ ଅନୁପ୍ରାଣିତ ହେଉଛନ୍ ଛୁଆମାନେ, ଯେହେତୁ ଯୁବ ସମାଜ ମାନେ। ଆଉ ଏଇ ଖାଦ୍ୟ ଖାଇକିରି ସେମାନେ ଯାଇକି ସମାଜରେ ନିଶ୍ଚିତ ମେସେଜ ଦେବେ ଯେ ଏଇ ତୈଳାକ୍ତ ଖାଦ୍ୟ ନିଶ୍ଚିତ ଭାବରେ ସମାଜ ଲାଗି କ୍ଷତିକାରକ ଆଉ ଏଇ ଖାଦ୍ୟ ଖାଇବା କଥା। ଯାହାକି ବନେଇଛନ୍ ବିଲକୁଲ ନିଜର ହାତରେ ତିଆରିଛନ୍, ପୁରା ଘରୁ ତିଆରି କରି ଆଣିଛନ୍, ଯେନ୍ଟାକି ଆମେ ଗାଁରେ ଯେନ୍ତା ମଣ୍ଡା ପିଠା ମିଳିସି ସେଇଭଳିଆ ପ୍ରସ୍ତୁତ କରିକି ଆଣିଛନ୍। ସେମାନଙ୍କ ଲାଗି ବହୁତ ଖୁସିର କଥା। ଆଉ ତେଣୁକରି ଆମେମାନେ ମଧ୍ୟ ତାଙ୍କୁ ବହୁତ କୃତଜ୍ଞତା ଦେଉଛୁ ଛୁଆମାନକେ। ଆଉ ଆପଣମାନେ ଆସିକିରି ଏଭଳିଆ କାର୍ଯ୍ୟକ୍ରମରେ ଛୁଆମାନେ ଆପଣଙ୍କ ମାଧ୍ୟମରେ ଛୁଆମାନେ ଯେତେବେଳେ ଉତ୍ସାହିତ ହେଉଛନ୍, ତେଣୁକରି ଆପଣଙ୍କର ଏ କଳିଙ୍ଗ ଟିଭିକେ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା।
ଦେଖୁନ୍, ଛୁଆମାନେ ବିଜନେସ୍ ବଢ଼ାବେ, ତାଙ୍କର ଆଇଡ଼ିଆ ବଢ଼ାବେ, ଆଗକେ ଚାକିରି ନି ପାଇଲେ ବି ବିଜନେସ୍ କରିକି ଚଳି ପାରବେ, ସେଟା ନେଇକରି ଇ ଚିନ୍ତାଧାରା କରାଯାଇଛେ। ଆମର ସାଙ୍ଗେ ଜଣେ ଛାତ୍ରୀ ଅଛନ୍, ଖାଉଛନ୍, କେନ୍ତା କାଣା ଆସିଛେ, କେନ୍ତା ଆସିଛେ, କାଣା ଆସିଛେ?
ସମସ୍ତେ ଭଲ୍ ଭଲ୍ ଡିଶ୍ ବନେଇଛନ୍। I think ଇଟା ଆମର୍ ଫାର୍ଷ୍ଟ ଆନୁଆଲ୍ ଡେ, ମୁଇଁ ବହୁତ ଖୁସି ଅଛେ। ଆମର୍ ବିଦ୍ୟାଳୟରେ ଏତେ ବଢ଼ିଆ ଆନୁଆଲ୍ ଡେ ମନଉଛନ୍ ଯେ ବହୁତ ଭଲ୍ ହ୍ୟାପି ଲାଗୁଛେ। ଆଉ ବିଭିନ୍ନ ପ୍ରକାରର ଖାଦ୍ୟମାନେ ଏଠାରେ ଖାଇବାକେ ମିଲୁଛେ। ସବକର୍ ଖାଦ୍ୟ ଭଲ୍ ଅଛେ। ଏଠାରୁ ଆମେ ପୁଷ୍ଟିକର ଖାଦ୍ୟ ବି ଆମକେ ମିଲି ପାରୁଛେ ଆରୁ ବହୁତ ଭଲ୍ ଲାଗୁଛେ। ଏଥିରୁ ବିଜନେସ୍ ମେକିଂ କାମ ମାନେ ବି ଆମର୍ ଇଠାନର୍ ସବେ ଶିଖି ପାରବେ। ଆଉ ଆର୍ଟ ଆଣ୍ଡ କ୍ରାଫ୍ଟର ସେମାନଙ୍କର କାଁ କାଁଟା ଆଇଡ଼ିଆ କେତେ ଅଛି ସେଟା ଜାନବାର୍ ଲାଗି ଆର୍ଟ ଆଣ୍ଡ କ୍ରାଫ୍ଟରଟା ବି କରିଛନ୍। ଆଉ ମୁଇଁ ସବକେ ବାସ୍ thanks କରବାକେ ଚାହୁଁଛେ। ଆମର୍ ବିଦ୍ୟାଳୟର ସବୁ ସାର୍ ମ୍ୟାମ୍ ଆଣ୍ଡ ବାକି ଯେତେ ବି ଏଠାରେ ଅତିଥିଗଣ ମାନେ ଆସିଥିଲେ, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାବାକେ ଚାହୁଁଛେ। ବହୁତ ହ୍ୟାପି ଲାଗୁଛେ, ବହୁତ ଖୁସିରେ ଅଛୁ। ବିଦ୍ୟାଳୟରେ ଏନ୍ତା କିଏ ନିନ ଯାହାର କି ମୁହଁ ଶୁଖି ଯାଇଥିବା, ସବେ ହ୍ୟାପିରେ ଅଛୁ।
ଦେଖୁନ୍, ଫୁଡ କାର୍ଣ୍ଣିଭାଲ କରାଯାଇଛେ, ଯାହାର ଫଳରେ ସମସ୍ତେ ଖୁସି ଅଛନ୍। ଆରୁ ଏ ଆମର ସାଙ୍ଗେ ଜଣେ ଛାତ୍ର ଅଛନ୍, ପଚରାମା ଯେ ସେ କାଣା ଆଣିଥିଲେ ଆଉ କେନ୍ତା ବିକ୍ରି ବଟା ହେଲା। ଭାଇ, କେନ୍ତା କାଣା ଆଣିଥିଲ, କେନ୍ତା ବିକ୍ରି ବଟା ହେଲା?
ଆମେ ଏଇଟା ବହୁତଟେ ସାମଗ୍ରୀ ଆଣିଥିଲୁ, ଯେନ୍ତା ଦହିବରା, ଫ୍ରୁଟ୍ ସଲାଡ଼, ମାଣ୍ଡିଆ ଲଡ଼ୁ, ଦହି ସିମିଆ, ଘାରି ପିଠା, ସୁଇଟ୍ କର୍ନ। ସବୁ ବଢ଼ିଆ ବିକ୍ରି ହଉଛେ, ଭିଡ଼ ବି ଠିକ୍ ହଉଛନ୍ ଆର୍ ଟେଷ୍ଟ ବି ଭଲ୍ ଅଛି।
ଯଦି ଚାକିରି ବି ନି କରିପାରନା ବେଲେ ଆମେ କେନ୍ ବିଜନେସ୍ କେନ୍ତା ଠିକ୍ ସେ କରିପାରମା ଆରୁ ବୋଲି ଶିଖୁଛୁ।
ଦେଖୁନ୍, ଛାତ୍ରଛାତ୍ରୀମାନେ କେନ୍ତା କରି ବିଜନେସ୍ ଆଇଡ଼ିଆ ପାଇବେ, ସେଥିର୍ଲାଗି ଏଇଟା କରୁଥିବା ବେଲେ ଆମର ସାଙ୍ଗେ ଆର୍ ଜଣେ ଆଜ୍ଞା ଅଛନ୍, ପଚରାମା। ଆଜ୍ଞା, ଏଇଟା କରାଯାଉଛେ ଫୁଡ କାର୍ଣ୍ଣିଭାଲ, କାଣା କହିବେ?
ଫୁଡ କାର୍ଣ୍ଣିଭାଲ କରବାର ଉଦ୍ଦେଶ୍ୟ ହଉଛେ ଯେ ପିଲାମାନେ ପାଠ ପଢ଼ବାର୍ ସଙ୍ଗେ ସଙ୍ଗେ କେନ୍ତା କରି ସାଂସାରିକ ଜୀବନରେ ଶିକ୍ଷା ପାବେ, କେନ୍ତା କରି ଆଗକେ ଘର ଚଲେଇ ନେବେ, କେନ୍ତା କରି ଏଇଟା ହୁଏତ ଗୋଟେ ମାନେ ପ୍ରି ଟ୍ରେନିଂ ହେଇପାରେ, ଆଗକେ କିଛି ବ୍ୟବସାୟ କରିକିରି ବି ଆଗକେ କିଛି ବ୍ୟବସାୟ ବି ଆଗକେ ଚଲାବେ, ସେ ତାର ବି ଲାଗି ଏଇଟା ଗୋଟେ ଟ୍ରେନିଂ ହେ।
ବହୁତ ସୁନ୍ଦର ଅଛେ, ବହୁତ ଭଲ ଲାଗୁଛେ। ଆଉ ଯେତ୍କି ବି ଷ୍ଟଲ୍ ଲାଗିଛେ, ସବୁ ଜିନିଷ ପୁରା ହାଇଜେନିକ୍, ବହୁତ ସୁନ୍ଦର, ବହୁତ ଭଲ ଭାବେ ବଢ଼ିଆ ସୁନ୍ଦର କରି ତିଆରି କରିକି ଆଣିଛନ୍ ଛୁଆମାନେ। ଆଉ ଖାଇବାର୍ ଲାଗି ଟେଷ୍ଟ ବି ଭଲ ଲାଗୁଛେ, ଭଲ ଅଛି।
ଦେଖୁନ୍, ଇ ଆନୁଆଲ୍ ଫଙ୍କସନ୍ରେ କଲେଜ କର୍ତ୍ତୃପକ୍ଷ ଇ ଯେନ୍ ଗୋଟେ କରିଛନ୍ ଫୁଡ କାର୍ଣ୍ଣିଭାଲ, ସେଥିର୍ଲାଗି ସମସ୍ତେ କଲେଜ କର୍ତ୍ତୃପକ୍ଷକେ ଧନ୍ୟବାଦ। କାହିଁକି ସରକାରୀ କଲେଜରେ ବି ଆଜିକାଲି ଇ ପ୍ରକାର ଶିକ୍ଷା ଦେବେ, ଯାହା କାଲି ଚାକିରି ନି ପାଇଲେ ବି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ଯାହାକେ ସମସ୍ତେ ପ୍ରଶଂସା କରିଛନ୍। ପାଟଣାଗଡ଼ ଭଇଁସାର ସୁଧାକର ଦାସ, କଳିଙ୍ଗ ତିହାର।